ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ତ ଫ୍ରାଇଡ଼େ, ଶୁକ୍ରବାର ଆଜି। ତ ଆଜି ନନଭେଜରେ କିଛି ମନା କଲେ ଆଣିବେନି। ତ ଆଜି ହେବ ଅଣ୍ଡା ଝୋଳ। ତ ଆଜି ଅଣ୍ଡା ହେବ। ତ ଅଣ୍ଡା ସେ କିଛି କରିନି ରେଡ଼ି। ଆଜି ସକାଳେ ଟିଫିନରେ ବି କାଲି ଯେଉଁ ପିଠା କରିଥିଲି, ଆଜି ପିଠଉ ଅଛି, ତ ପିଠା ଖାଇଦେବେ। ମାନେ ମୁଁ କ'ଣ ଖାଇବି ମୋର ଚିନ୍ତା, କାରଣ ମୁଁ ପିଠା ଖାଇପାରେ ନା, ମୋତେ ପିଠା ଭଲ ଲାଗେନି ବେଶୀ। ମାମା ଯାଇଛନ୍ତି ଉପରକୁ ତାଙ୍କ ପୂଜା କରିବା ପାଇଁ। ତ ମୁଁ ଏବେ ଏଇଠି ଯାଉଛି ଚାହା କରିବି, ସେ ଆସି ଚାହା ପିଇବେ। ୱିସି ପଳେଇଲା ସ୍କୁଲ। ଆଉ ଜଲ୍ଦି ଜଲ୍ଦି ଆଜି ରୋଷେଇ ସାରିବାକୁ ପଡ଼ିବ। ଏଇ ଟିଫିନ୍ ବି ଆଜି ନେଇକି ଯିବେ ଅଫିସ୍। ତ ଆଜି ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିବି, ତାପରେ ଯାହା କରିବି। ଏବେ ତ ମୋର ଟିଫିନ୍ ପ୍ରିପାରେସନ୍ ଚାଲିଛି। ଆଉ ଆଜି ଆମର ବ୍ରେକଫାଷ୍ଟରେ ପିଠା। ମୁଁ ପିଠା କରିସାରିଲିଣି, ଚକୁଳି ପିଠା। ଚକୁଳି ପିଠା ଏଠି କାଲିର ଥିଲା, ଏଇଟା ଚଟଣିଟା ଥିଲା। ଆଉ ଡାଲି ବି କରିସାରିଲିଣି ସକାଳୁ। ଆଉ ଆଳୁ ଭର୍ତ୍ତାଟା ମାମାଙ୍କ ପାଇଁ ହେଇଛି, ଆଳୁ ସିଝେଇକି ରଖିଛି। ଆଜି ଅଣ୍ଡାରେ ପକେଇବି, ଅଣ୍ଡା ଝୋଳରେ ହେବ। ତ ଚାଲନ୍ତୁ ଏବେ ଅଣ୍ଡା ଚିଲେଇ ଆସିଲା, ସ୍କୁଲରୁ ଆସିଗଲା। ଏଇଠି ଗୁଗୁ ଆସିଗଲା ସ୍କୁଲରୁ ଆମର। କ'ଣ ଟିଫିନ୍ ଫିନିଶ୍ ହେଇଛି? ଫିନିଶ୍ ହେଇଛି। ଆଉ କ'ଣ କଲୁ ଆଜି ସ୍କୁଲରେ? ସ୍କୁଲ ଆଜି କ'ଣ କଲୁ? କ'ଣ ବନେଇଲ? ଆଉ ସାର୍ଟଟା କାହିଁ ଓହ୍ଲଉଛୁ? ଗାଧେଇ ସାରିଲାଣି ଆମର ଗେଣ୍ଡୁଆ, ଦୌଡ଼ୁଛି ଖାଲି। ଶୀତ ହେଉଛି, ଖରା ଦିନେ ତାକୁ ଶୀତ ହେଉଛି କୁଆଡ଼ୁ। ଲୁଣ ଯେତେବେଳେ ଦିଏ ତ ଖାଇବୁନି ଆଉ ଅବିକା ଲୁଣ ନା। ଗାଧୁଆ ସଇଲା, ଲୁଣ ଚଖା ସଇଲା, ଚାଲ ଏବେ ଖାଇବା। ଚାଲ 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 ଚାଲ। ମୋର ଅବିକା ଆମେ ଗେଣ୍ଡୁର ମୋର ଖାଇବୁ ମ୍ୟାଗି। ଖା। ଆରେ ଚେସ୍ କର। ଚେସ୍ ଜଲ୍ଦି କର। ସକାଳର ବ୍ରେକଫାଷ୍ଟ ସରିଲା, ସମସ୍ତେ ଖାଇକି ତ ଇଏ ଅଫିସ୍ ପଳେଇଲେ। ମାମା ଖାଇସାରିଲେ, ଝିଅର ମୋର ମ୍ୟାଗି ଖାଇଲୁ। ଆଉ ମୁଁ ଏଠି ଏବେ କରୁଛି ଅଣ୍ଡା ତରକାରୀ। ମୁଁ ଏଠି କିଛି ପାଣି ନେଇଛି, ପାଣିରେ ଟିକେ ଲୁଣ ଆଉ ଟିକେ ରିଫାଇନ୍ ଅଏଲ୍ ପକେଇଛି। ଆପଣ ଚାହିଁଲେ ଯେଉଁ ବି ତେଲ ପକାଇ ପାରିବେ, କାରଣ ମୁଁ ଏଇଟା ପକେଇଛି ତେଲଟା ଅଣ୍ଡା ନ ଫାଟିବା ପାଇଁ। ଏ ଅଣ୍ଡାଟା ଯେତେବେଳେ ଆମେ ପକାଉ, ସିଏ ଏମିତି ହ୍ୱାଇଟ୍ ହ୍ୱାଇଟ୍ ସବୁ ଭାସେ ନା ଫାଟିକି, ମୁଁ ସେଇଥିପାଇଁ ଟିକେ ତେଲ ପକାଇ ଦେଇଛି। ଆପଣ ତେଲ ପକାଇକି ଅଣ୍ଡା ସିଝେଇବେ, ଅଣ୍ଡା ଜମା ଫାଟିବନି। ଆଉ ଏଇଠି ଦେଖନ୍ତୁ, ମୋର ହେଇଗଲା 15 ମିନିଟ୍, ତ ମୋର ଅଣ୍ଡା ଭଲସେ ସିଝିଗଲା। ଆଉ ଆକୁ ମୁଁ ଟିକେ ଥଣ୍ଡା ପାଣିରେ ଏବେ ଧୋଇ ନେଇଛି। ଧୋଇକି ତାକୁ ଭଲସେ ଏବେ ଛଡ଼େଇ ଦେବା। ମୁଁ ତାକୁ ଦେଖନ୍ତୁ କେମିତି ସବୁ ଛଡ଼ଉଛି ଅଣ୍ଡାକୁ। ଅଣ୍ଡାର ସ୍କିନ୍ ତ ସବୁ ଛଡ଼େଇଦେଲି। ଏବେ ମୁଁ ଅଣ୍ଡାରେ ଟିକେ ସବୁ ଅଣ୍ଡାରେ କଟ୍ ମାର୍କ ଦେଇଦେଉଛି, କାରଣ ମସଲା ଏମିତି କଟ୍ ମାର୍କ ଦେଲେ ମସଲା ଟିକେ ଅଣ୍ଡା ଭିତରେ ପଶିବ। ଆଉ ଏବେ ମୁଁ ନେଇଛି ଗୋଟେ କଡ଼େଇ, କଡ଼େଇରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲରେ ସବୁ ଅଣ୍ଡା ଏବେ ଭାଜିଦେବା।
ମୁଁ ସୋରିଷ ତେଲରେ ଭାଜେ, ଆପଣ ଚାହିଁଲେ ରିଫାଇନରେ ଭାଜି ପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଟେଷ୍ଟ ଲାଗେ। ତ ମୁଁ ଏଠି ସବୁ ଅଣ୍ଡାକୁ ଭାଜି ନେଉଛି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଦିରେ ଅଣ୍ଡାରେ ଗୋଳେଇକି ବି ଭାଜି ପାରିବେ, କଲର୍ ବି ଭଲ ଆସିବ। ମୁଁ ସେମିତି କିଛି ଗୋଳେଇନି, ଖାଲି ଅଣ୍ଡା ଭାଜି ନେଉଛି। ଏବେ ସବୁ ଅଣ୍ଡା ଭାଜି ନେଲା ପରେ ମୁଁ ଫାଷ୍ଟ ଉଇସି ପାଇଁ ଗୋଟେ ଅଣ୍ଡା ଏବେ କାଢ଼ି ନେଉଛି, କାରଣ ସେ ବେଶୀ ଟାଣ ଭାଜିଲେ ଖାଇପାରିବନି। ତାପରେ ସବୁ ଭଜାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସବୁ ଅଣ୍ଡା ତିକ ଭାଜି ନେବା। ଦେଖନ୍ତୁ, ଏଠି ମୋର ଅଣ୍ଡା କେତେ ସୁନ୍ଦର ଦେଖାହେଉଛି, ଭାଜି ହେଇଗଲା। ଏବେ ଆମେ କରିବା ମସଲା ପ୍ରିପାରେସନ୍। ମସଲା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ତେଜପତ୍ର ଟିକେ ଜଷ୍ଟ ସ୍ଲାଇଟ୍ ଚିନି ପକାଇଛି ଟେଷ୍ଟ ପାଇଁ। ତ ସବୁ ଚିନି ମେଲ୍ଟ ହେଲା ପରେ ପକାଇଦେବେ କଟା ପିଆଜ। ମୁଁ ଏଠି ଗୋଟା କଟା ପିଆଜ ନେଇଛି। ତାକୁ ଟିକେ ଭଲସେ ଭାଜିଦେବେ କଟା ପିଆଜକୁ। ପିଆଜ ଭାଜି ହେଇସାରିଲା ପରେ, ଟିକେ ରେଡ଼୍ ରେଡ଼୍ ହେଲା ପରେ ତା ପକାଇବେ ଅଦା ରସୁଣ ପେଷ୍ଟ। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଭଲସେ କଷିଦେବେ, ନହେଲେ ଅଦା ରସୁଣ ପେଷ୍ଟ ତ ଟିକେ କଞ୍ଚା ରହିଗଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ମୁଁ ଏଠି ଟିକେ ପାଣି ନେଇଛି। ପାଣି ନେଇକି ମସଲାକୁ ଭଲସେ ଗୋଳେଇ ନେବି। ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ପକାଇବା ଲୁଣ। ୟାକୁ ପକାଇକି ଭଲସେ ଟିକେ ଗୋଳେଇ ଦେବା। ଭଲସେ ମସଲାକୁ କଷିଦେବେ। କଷି ହେଇଯିବ ଯେତେବେଳେ ପକାଇବେ, ଟିକେ ଭଲସେ କଷିବେ, ନହେଲେ ଗନ୍ଧ ରହିଯିବ, ଫାଷ୍ଟରୁ କହିଛି। ଏବେ ପକାଇଦେବା କିଛି ଚିକେନ୍ ମସଲା। ଚିକେନ୍ ମସଲା ପକାଇକି ଟିକେ ଭଲସେ ଗୋଳେଇ ଦେବେ। ଚିକେନ୍ ମସଲା ଆପଣ ସ୍କିପ୍ ବି କରିପାରିବେ, କାରଣ ଚିକେନ୍ ମସଲାର ଭଲ ବାସ୍ନା। ତ ମୁଁ ଏଥିପାଇଁ ଚିକେନ୍ ମସଲା ପକାଇଦେଲି ଟିକେ ନାକୁ। ତ ଚିକେନ୍ ମସଲା ଭଲସେ କଷି ହେଇଗଲା। ତ ଏବେ ଟିକେ ଟମାଟୋ ପକାଇଲି। ଟମାଟୋ ଅଳ୍ପ ପକାଇଛି, କାରଣ ଟମାଟୋ ବେଶୀ ଖଟା ହିଁ ଭଲ ଲାଗେନି ଖାଇଲେ ମୋତେ। ତ ମୁଁ ସେଥିପାଇଁ ଅଳ୍ପ ଟିକେ ଟମାଟୋ ନେଇଛି। ଟମାଟୋ ଭଲସେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ପାଣି ଦେଇଦେବେ, ସଫ୍ଟ ହେଇଯିବ। ମୁଁ ଟମାଟୋ ତ ଭଲ ସଫ୍ଟ ହେଇଗଲା। ଏବେ ପକାଇଦେବା ଆମର ବଏଲ୍ କରି ରଖିଥିବା ଆଳୁ। ମୁଁ ଏଠି ସିଝା ଆଳୁ ୟୁଜ୍ କରୁଛି, ଆପଣ ଚାହିଁଲେ କଞ୍ଚା ଆଳୁକୁ ଭାଜିକି ପକାଇ ପାରିବେ, କିନ୍ତୁ ତରକାରୀ ଟିକେ ଥିକ୍ ହେବ ବୋଲି ମୁଁ ପକାଇ ଦେଇଛି ଏଠି ସିଝା ଆଳୁ। ଆଉ ସିଝା ଆଳୁ ପକାଇଲେ ତରକାରୀ ଟେଷ୍ଟ ବି ବହୁତ ଭଲ ଆସେ। ଏଠି ଆଳୁ ଆଉ ଅଣ୍ଡା ଯେଉଁ ଭାଜିକି ରଖିଥିଲି, ସବୁ ତାକୁ ପକାଇକି ଘୋଡ଼େଇ ଦେବା। ଗୋଳେଇ ଦେଇ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏବେ ତ ଆମର ଆଳୁ ଆଉ ଅଣ୍ଡା ଭଲସେ କଷି ହେଇଗଲାଣି। ଏବେ ପାଣି ଆଡ଼୍ କରିନେବା। ପାଣି ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ଆପଣ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ଗରମ ପାଣି ମୁଁ ଏଥିପାଇଁ ୟୁଜ୍ କରିଛି, କାରଣ ଗରମ ପାଣିରେ ଭଲ କଲର୍ ଆସେ ଆଉ ଜଲ୍ଦି ବି ହେଇଯିବ ଗରମ ପାଣି ଦେଲେ, ଆଉ ତରକାରୀ ବି ଟେଷ୍ଟ ବି ଆସିବ। ମୁଁ ଏଠି ଦେଇଦେଇଛି। ମୁଁ ଦେଖନ୍ତୁ, ଏଠି ଗରମ ମସଲା ଲାଷ୍ଟକୁ ପକାଇଦେଲି। ହେଇଗଲା ଆମର ଅଣ୍ଡା ତରକାରୀ। ସେଇ ତ ସରିଗଲା। ଏବେ ଆସିଗଲେ ଆମର ମମି, ଆଉ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। ରେଟ୍ 100 ଟଙ୍କା ହେଲାଣି।
ଟମାଟୋ ତ
ଲୋକ ଏତିକି ଟିକେ ଟିକେ ପକଉଛନ୍ତି, କହୁଛନ୍ତି ଟମାଟୋ ରେଟ୍ ଅଧିକ। ମୁଁ
ସୁନାଟା ତ ବଳିଗଲାଣି ଟମାଟୋ। ଟମାଟୋ ପାଖରେ ଏଇଟା ଗୋଟେ ସିସିଟିଭି କ୍ୟାମେରା ଲାଗିଛି।
ସମସ୍ତେ ତ ଟମାଟୋ କି ଚାରିଟା ଟମାଟୋ ଗୋଟେ ଡାଲାରେ, ଟମାଟୋ ରେଟ୍ ଏତେ ହେଲାଣି।
ତାପରେ ସେ ଟମାଟୋ ପାଖରେ ସିସିଟିଭି କ୍ୟାମେରା ବି ଲଗେଇଛନ୍ତି।
କିଏ ବା?
ଏଇ ଯୋଉ ମିଶୁ ମା କହୁଥିଲେ ପରା।
କାହିଁକି ନେଇଯାଉଛି?
ଏ ସେ କହିଲେ ଟମାଟୋ ପାଖରେ ବର୍ତ୍ତମାନ ସିସିଟିଭି। ହଁ, ମୁଁ କାଲି ତାଙ୍କୁ କହିଲି ଲଙ୍କା ଆଣିଲନି, କହିଲେ ଲଙ୍କାକୁ ହାତ ମାରି ହବନି, ଲଙ୍କା ଶୁଖିଲା ଲଙ୍କା ଖାଇବିନି ଖା ହେଲା।
ନନାଙ୍କ ତ ଲଙ୍କା ଆଗ ଦରକାର ନା।
ଦରକାର, କିନ୍ତୁ ଲଙ୍କା କଞ୍ଚା ଲଙ୍କା ଆଣିଲିନି, ଏତେ ରେଟ୍, ଶୁଖିଲା ଲଙ୍କା ଧରିକି ଆଇଲି, ଶୁଖିଲା ଲଙ୍କା ଆଣିଥିଲି।
ଆଜି କଣ ମାଛ ବେସର ତମର?
ମାଛ ବେସର, ଆଉ କଣ କରିବା?
ଆମର ଅଣ୍ଡା ଝୋଳ।
ଅଣ୍ଡା ଝୋଳ।
ନାଇଁ, କଣ ହେଲା କହିଲ, କାଲି ଯୋଉ ଯାଇନଥିଲି ଚଣ୍ଡୀ ମନ୍ଦିର, ଯୋଉ ଆଇସ୍କ୍ରିମ୍ ଖାଇଥିଲି, ଆଙ୍କ ଥଣ୍ଡା ଜୋରେ ଧରି ତଣ୍ଟି।
ଅଙ୍କଲଙ୍କୁ ବି ହେଇଯାଇଛି, ତମକୁ ବି ହେଇଯାଇଛି?
ସେଇ ଆଇସ୍କ୍ରିମ୍ ଖାଇକି ଥଣ୍ଡା ଜୋରେ ଧରି ପକେଇଲା।
ଆଇସ୍କ୍ରିମ୍ ଖାଇକି ଥଣ୍ଡା ତ ହବ ଆଉ।
ଧରି ପକେଇଲା ଯେମିତି ମୁଁ କହିଲି
ତାର ପାଗଟା କାଲି ହେଇନଥିଲା କି ଅଲଗା ପ୍ରକାର ଟିକେ, ସେଇଥିଲାଗି ତମେ ଟମାଟୋ ଗଲା, ଆଉ ତମେ କଣ କିଣିକି ଖାଇବ?
ଆଉ କଣ ଖାଲି ଆଇଁଷ ଖାଲି ଆଇଁଷ କିଣି ଖାଅ।
ଭେଣ୍ଡି ତ 80 ଟଙ୍କା।
ଯୋଉ ଯୋଉମାନେ
ହଁ, ଆଉ କଣ? ଆଇଁଷ କିଲୋ କଣ ତାର ଅଦା ରସୁଣ କେତେ ରେଟ୍ ହେଲାଣି, ତମେ ସିନା ଆଇଁଷ ଆଣିବ।
କିନ୍ତୁ ମାନେ କଣ ହେଲା, ଏବେ ଯୋଉମାନେ ବିନା ମାନେ ଆଇଁଷ ଖାଉନା, ଯୋଉ
ବିନା ପିଆଜ।
ବିନା ପିଆଜ, ଯୋଉମାନେ ନନଭେଜ ଖାଉନାହାନ୍ତି, ତାଙ୍କୁ କଣ ଲାଗୁଥିବ?
ସେ କେମିତି ଖାଇବେ?
ଆଉ ଯାହାର ବଡ ଫ୍ୟାମିଲି, ଆମର ତ ବଡ ଫ୍ୟାମିଲି, ଆମର ତ ବଡ ଫ୍ୟାମିଲି ନା, ଏଠି ନା ନାଇଁ, ଆମ ଘରେ ତ ବଡ ଫ୍ୟାମିଲି ନା।
ସେ କେତେ କେତେ ଟଙ୍କା ଦେଇକି ସଉଦା ଆଣୁଥିବ। ହଁ, ତେବେ ତମର ବି 500 ଟଙ୍କାର ପରିବା ଆଣିଲେ ବି 2 ଦିନ
ଅଧିକ 500, ଆମର କଣ କେଜି, ଅଧ କେଜି ସବୁ କେଜି କି 2 କେଜି।
2 କେଜି, 3 କେଜି, ହଁ, ଏତେ ଟଙ୍କା
ଆଉ ଜଣେ ଆଣିବ ପୁଣି ସବୁ ସବୁ ଆଣିବ ନା।
ଆଉ କଣ ଜଣେ ଆଣିବେ କି?
ହଁ।
ସମସ୍ତେ ଆଣିବେ ନା ଖାଇବାକୁ, ଆଉ କଣ କରିବା, ଏତେ ବଡ଼ ଫ୍ୟାମିଲି ହେଲା ବେଳକୁ।
ବଡ ଫ୍ୟାମିଲି ଏତେ ସେତେ ଖର୍ଚ୍ଚ ଆଉ କଣ।
ହଁ। ନିଶ୍ଚିନ୍ତ। ଆଉ ତାର ପିଲା ଛୁଆ କିଏ କୋଉ ପାଞ୍ଚ ପ୍ରକାର ଖାଇବେ, କଣ ଜଣଙ୍କର ଗୋଟେ ମନ ଆଇଟମ୍?
ମୋର ଭଜା, ତମର ଡାଲି, ତାଙ୍କର ଶାଗ, ତାଙ୍କର ପନିର। କି ନାଇଁ?
ସବୁ ବଡ଼ ଫ୍ୟାମିଲି ସେ ଆଉ।
ତାପରେ ଗୁରୁ ଶୁକ୍ରବାର ତ ଜଣେ ଜଣେ ଆଇଁଷ ଖାଆନ୍ତିନି, ପୁଣି ତାଙ୍କ ପାଇଁ।
ମାମା ମାମା ବି ଖାଉନାହାନ୍ତି ଆଇଁଷ ଆଜି। ତାଙ୍କର ଖାଲି ବାଇଗଣ ଆଳୁ ଭର୍ତ୍ତା ହେଇଛି।
ତାଙ୍କ ପାଇଁ ଆଉ ଯାହା ଟିକେ ଗଲନି।
ଆଉ କଣ ସେ କାଙ୍କଡ଼
ଶାଗ ଟିକେ ଅଙ୍କଲଙ୍କୁ କହିଲେ ନା ଆଣିଥାନ୍ତେ ଶାଗ ଟିକେ।
ଏ ଶାଗ, ମାମା କହିଲେ ଶାଗ ଏବେ ଭଲ ମିଳିବନି।
କାଇଁ ମ, ଏବେ ତ ଶାଗ ଅବିକା ବି ସଜନା ଶାଗ ବି କଣ କହିଲ ସମ୍ଭାଳିବା।
ମା ମନା କଲେ। ନାଇଁ, ସଜନା ଶାଗଟା ଭଲ ଲାଗିଛି, ସଜନା ଶାଗ ମିଳୁନି ଜମା।
ବର୍ଷା ଦିନ।
ଆଉ ସଜନା ଶାଗଟା ମୋତେ କିନ୍ତୁ ଭଲ ଲାଗେ।
ହଁ, ସଜନା ଶାଗଟା ଭଲ ଲାଗେ, ମତେ ବି ଭଲ ଲାଗେ ସଜନା ଶାଗ। ତୁ ଯେମିତି ଭାଜ ସେମିତି ଖାଅ, ଭଲ ଲାଗେ ପିଆଜ ଦେଇକି।
କିନ୍ତୁ ଗରମ ଗରମ ଖାଇବ, ଭଲ ଲାଗିବ।
ଭାତ ସାଙ୍ଗରେ।
ଆଉ ସଜନା ଶାଗ କାଇଁ, ତମ ଘରକୁ ଗଲେ ସଜନା ଶାଗ ଆଣିବ ଆଉ।
ଯିବି, ମୁଁ କହିଛି ନନାଙ୍କୁ ଯିବି ବୋଲି। ଚଣ୍ଡୀ ମନ୍ଦିର।
ଫାଙ୍କା କାଇଁ ମ, କାଲି ଗୁରୁବାର ଥିଲା, ବେଶୀ ଭିଡ଼ ଥିଲା।
ହଁ, ଗୁରୁବାର ବେଶୀ।
ଗୁରୁବାର ଭିଡ଼, ରୋଡ଼ ପୁରା ମାନେ ଜାଣିପାରିଲିନି ମୁଁ ଗାଡ଼ି କୋଉଠି ରଖିବି।
ହଁ, ଆଉ ତମେ ଟିକେ ଏପଟକୁ ଗଲନି, ଶିବ ମନ୍ଦିରକୁ ଟିକେ ଗଲନି, ବାଟଟା ଟିକେ ଦେଖିକି ଆସିଥାନ୍ତ।
କୋଉ ଶିବ ମନ୍ଦିର?
ଆମ ଫ୍ରେଣ୍ଡସ୍ କଲୋନୀ ଶିବ ମନ୍ଦିର।
ଏ ଲୋ ମା।
ବାଟ।
ସେଇ ତ ଗମାଣ୍ଡିଆ ପାଖରେ ଯୋଉ କାମ ହଉଛି, ରୋଡ଼ ଖରାପ, ଆଉ ଯିବି ଫ୍ରେଣ୍ଡସ୍ କଲୋନୀ।
ଆମ ସାମ୍ନା ଫ୍ରେଣ୍ଡସ୍ ଏଇଠିକି ଯାଉନ, ଏପଟେ ସିନା ଏତେ ବାଟ ବୁଲି ବୁଲି ହେଲା, ଆମ ସାମ୍ନାକୁ ଯା ଏତେ ବାଟ।
ବାପା, ଇଏ ବର୍ଷା ଦିନେ କଟକ ସହରରେ ପୁରା ଗଲା କଜର।
ହଁ, ପୁଣି ଗାଁ।
ଥୁଆ ହେଇଛି ବ୍ଲୁ ଡେ ପାଇଁ ପେପର, ଦେଖିବା କେମିତି କ'ଣ କରିବା। ସନ୍ଧ୍ୟା ହେଇଗଲା, ମୁଁ ସନ୍ଧ୍ୟା ଦେବା ପାଇଁ ଯାଉଛି। ଆଉ ଜଣେ ମୋ ସହିତ ସନ୍ଧ୍ୟା ଦେବା ପାଇଁ ଯାଉଛନ୍ତି, ତାକୁ ଟିକେ ଦେଖନ୍ତୁ। ଶାଢ଼ୀ ପିନ୍ଧିକି ପୁରା ରେଡ଼ି ସନ୍ଧ୍ୟା ଦେବା ପାଇଁ। ଲାଜ ଲାଗୁଛି ତାକୁ, ପିନ୍ଧିଛି ସନ୍ଧ୍ୟା ଦେବା ମୋ ସହିତ ଆଜି। କ'ଣ କହିବୁ ଠାକୁରଙ୍କୁ?
ଭଲ ବୁଦ୍ଧି ଦିଅ, ପାଠ ଦିଅ।
ହଁ, ଆଉ ଯୋଉ ଦୁଷ୍ଟ ହଉଛୁ, ଦୁଷ୍ଟ କମେଇ ଦିଅ।
ଦୁଷ୍ଟ
ଦେଖିଲେ, ଇଏ କୁଆଡ଼େ ଶାନ୍ତ ସବୁଠୁ ଇଏ। ହଉ ଚାଲନ୍ତୁ, ସଞ୍ଜ ଦେଇଦେବା, ତାପରେ ଆଉ ଯୋଉ କାମ କରିବା। କାଲି ଉଇସିର ଅଛି ବ୍ଲୁ ଡେ। ତ ବ୍ଲୁ ଡେରେ କହିଛନ୍ତି ଗୋଟେ କ'ଣ କ୍ରାଫ୍ଟ କରିକି ଆଣିବା ପାଇଁ। ମୁଁ ଗୋଟେ ଏବେ ଫ୍ଲାୱାର ବନଉଛି। ମୁଁ କରିସାରେ ଆପଣଙ୍କୁ ଦେଖେଇବି ମୁଁ କେମିତି ଫ୍ଲାୱାର ବନଉଛି। ମୋତେ ତ କିଛି ଆସେନି, ମୁଁ ଏଇ ୟୁଟ୍ୟୁବରୁ ଦେଖିକି ସବୁ ସର୍ଚ୍ଚ କରିକି ଗୋଟେ ଫ୍ଲାୱାର କରିଛି, ଆପଣଙ୍କୁ ଦେଖେଇବି କରିସାରେ। ଏଇ ଦୁଇଟା କ୍ରାଫ୍ଟ କରିଛି ପେପରରେ କଟିଂ କରିକି ଫ୍ଲାୱାର, କେମିତି ଲାଗୁଛି କହିବେ। ବାଜିଗଲାଣି ଆସିକି 10ଟା। ଏ ଫ୍ଲାୱାର ଦୁଇଟା କରିବାରେ ମୋତେ ତ ଏକ୍ସପର୍ଟ ନୁହଁ, ଫିର୍ ବି କରିଛି ଟ୍ରାଏ। କାଲି ତା'ର ବ୍ଲୁ ଡେ, ତ ବ୍ଲୁରେ କରିଛି।